ଚନ୍ଦ୍ରଯାନ - ୩ର ସଫଳ ଅବତରଣ ନିମନ୍ତେ ପୂଜାର୍ଚ୍ଚନା। ବାଲେଶ୍ୱର ଜିଲ୍ଲା ପତିରାଜପୁର ମେଳନ ପଡ଼ିଆ ପରିସରରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ - ୩ର ସଫଳ ଅବତରଣ ନିମନ୍ତେ ପ୍ରଫୁଲ୍ଲ କୁମାର ନାୟକ ଓରଫ ଭାଲୁ ଭାଇଙ୍କ ଉଦ୍ୟମରେ ଭାରତର ଜାତୀୟ ପତାକା ଉଡ଼ାଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପୂଜକ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପଦୀପ ଦେଇ ମନ୍ତ୍ରପାଠ କରିଥିଲେ। ମନ ଆନନ୍ଦରେ ରୁଣ୍ଡୀଭୂତ ଲୋକମାନେ ବାଣ ଫୁଟାଇଥିଲେ। ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ବାଦକମାନେ ବାଦ୍ୟ ଚାଲୁ ରଖିଥିଲେ। ଏତି ଅବସରରେ ଚନ୍ଦ୍ରଯାନ - ୩ ସଫଳ ଅବତରଣ କରିଥିଲା। ସମସ୍ତେ ଆନନ୍ଦରେ ନାଚି ଉଠି ଭାରତୀୟ ବୈଜ୍ଞାନିକମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ। ଏଥିରେ ନାରାୟଣ ଚନ୍ଦ୍ର ମହାରଣା, ମଳୟ ଦାସ, ଗୟାଧର ମହାପାତ୍ର, ଦୀନବନ୍ଧୁ ଜେନା, ରଞ୍ଜନ ଦାସ, ଜୟକୃଷ୍ଣ ସାହୁ, ମେନକା ପାତ୍ର, ନକୁଳ ମୁଖୀ, ନଟ ଦଳେଇ, ଗଦାଧର ସେଠୀ ଓ ଭରତ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ଚନ୍ଦ୍ରଯାନ - ୩ର ସଫଳ ଅବତରଣ ବିଷୟରେ କିଏ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦେଇ ଆଜିର ଆୟୋଜନ ବିଷୟରେ ଟିକେ କହିବେ।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ଘର ଗୁଳିଆ ପତିରାଜପୁର, ଯେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୁଳିଆ ପଞ୍ଚାୟତରେ ଆମର ସ୍ଥାୟୀ ବାସିନ୍ଦା। ଯିଏକି ଚନ୍ଦ୍ରଯାନ ବିକ୍ରମ ଆଜି ଲ୍ୟାଣ୍ଡ କରିବ 6ଟା 4ରେ, ଯିଏକି ଆମେ ଖୁସି ହୋଇ ଆମ ଗ୍ରାମବାସୀ ଆସି ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେ ଇଏ ମଣ୍ଡପଟି ହେଲା ଦୋଳ ମଣ୍ଡପ, ଯେ ସେଇ ଜାଗାରେ ଆମର କିଛି ବୟସ୍କ ଲୋକ ଭାରି ଆନନ୍ଦିତ ହୋଇ ଆସି ଭଜନ କୀର୍ତ୍ତନ ଦିନସାରା କରୁଛନ୍ତି। ଯାହାଫଳରେ କି ଆମେ ଠାକୁରଙ୍କୁ ଡାକୁଛୁ ଯେ ଲ୍ୟାଣ୍ଡ କରୁ ଭଲ ଭାବରେ, ବିକ୍ରମ ତାର ଜହ୍ନ ସହିତ ସମ୍ପର୍କ ରଖୁ, ଭଲ ଭାବରେ ସିଏ ତାର କାର୍ଯ୍ୟ କରି ଚାଲୁ। 140 କୋଟି ଲୋକ ଯିଏ ସାରା ବିଶ୍ୱ ଆଜି ଦେଖିବ ଭାରତକୁ, ଯେ ଆମେ ଠାକୁର ପାଖରେ ଆଜି ଏତିକି ପ୍ରାର୍ଥନା କରୁଛୁ। ଯାହାଫଳରେ କି ଆମେ ଚାହୁଁଛୁ ଯେ ସାରା ବିଶ୍ୱରେ ବୈଜ୍ଞାନିକ ମାନଙ୍କର ସଫଳ କାମନା କରୁ ଯାଉ। ଏତିକି କହି ମୁଁ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଦେଲି। ବୈଜ୍ଞାନିକ ଭାଇକେ।
ଆପଣଙ୍କ ପରିଚୟ ଦେଇ ଟିକେ ଆଜି କଣ ପାଇଁ ଆପଣ ପୂଜା କରୁଛନ୍ତି ଟିକେ କହିବେ।
ଆମର ଏଠି ଜଗନ୍ନାଥ ପାଖର ଆଉ ପୂଜା ଆଉ ହେଉଛି। ଆଉ ଆଜି ଯାଇକି 6ଟା 4 ମିନିଟ୍ ପହଞ୍ଚିବ। ପହଞ୍ଚିଲା ପରେ ଆମେ ସବୁ ଓଡ଼ିଶା 4.5 କୋଟି ଲୋକ ସବୁ ଅନେଇ ରହିଛନ୍ତି ଆଉ ଦେଖିବା ଲାଗି ଆଉ।
ହଁ,